ବର୍ଷା ସହ ଭୂସ୍ଖଳନ। ବର୍ଷା ଲାଗି ରହିଥିବା ବେଳେ ପୁଣି ଭୂସ୍ଖଳନ ହୋଇଛି। ଏଭଳି କିଛି ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗାଁରେ। ରାତି ତମାମ ବର୍ଷା ଲାଗି ରହିଥିବା ବେଳେ ପୁଣି ସକାଳୁ ସକାଳୁ ଏଭଳି ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ 6ଟା ସମୟରେ ଏହି ଭୂସ୍ଖଳନ ହୋଇଥିବା ଜଣାପଡ଼ିଥିଲା। ସୋମବାର ରାତିରେ ମୂଷଳ ଧାରାରେ ବର୍ଷା ଜାରି ରହିଥିବା ବେଳେ ମଙ୍ଗଳବାର ସକାଳୁ ଏହିପରି ଘଟଣା ଜଣାପଡ଼ିଛି। ଏଭଳି ଭୂସ୍ଖଳନ ହେବା ଫଳରେ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଭୂସ୍ଖଳନ ହେବା ପରେ ବର୍ତ୍ତମାନ ସେଠାକାର ପରିସ୍ଥିତି ନିୟନ୍ତ୍ରିତ ଅବସ୍ଥାରେ ରହିଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।